ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ଆପଣମାନଙ୍କର ମେହେର ସାହିତ୍ୟ କଣ କହିଲା କି?
ହଉ ଚାଲୁ। କଣ କହିଲେ?
ଧନରେ, ଯେତେବେଳେ ମତ୍ସ୍ୟ କଟକ ରାଜଦାଣ୍ଡରେ ଉଭା ହେଲେ ନାରୀମାନେ, ଶୋଭାଟା ଥିଲା କିଭଳି?
ହେଲା।
କିଭଳି?
କଲେ ଭବନୁ ବାହାରି ଭାବିନୀ ମଣ୍ଡିଲେ ଦା
ମଣ୍ଡିଲେ ଦାଣ୍ଡରେ ମାନସ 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 ମଣ୍ଡିଲେ ଦାଣ୍ଡ।
ତୃଣୀରୁ କି ମାରବା ମୁଁ ତ କହୁଛି ଅମିତ କାଣ୍ଡ, ତମେ କଣ ପାଳି ଧରୁଛ ଅମିୟ କାଣ୍ଡ?
ସେ କହୁଛି ଅମିୟ।
ଏଇ
ତା କଥାବାର୍ତ୍ତା ଠିକ ନାହିଁ।
ତୋର ଜାଣିଲୁ କାଳି, ତୋର ଜ୍ଞାନ ବେଶୀ। ହଁ, ପାଚିଲା କଦଳୀ।
ରହ। କଲେ ଭବନୁ ବାହାରି ଭାବିନୀ ବୃନ୍ଦ ମଣ୍ଡିଲେ ଦାଣ୍ଡ।
ହେଲା।
ତୃଣୀରୁ କୁମାର ବାହାର କଲା ଅମିତ କାଣ୍ଡ।
ଅମିତ କାଣ୍ଡ।
ସତେ କି କନ୍ଦର୍ପ ତାର ପାଞ୍ଚଟା ଯାକ ଫୁଲ ସରକୁ ଆଜି ଏ ମତ୍ସ୍ୟ କଟକ ରାଜ ଦାଣ୍ଡକୁ ଫୋପାଡ଼ି ଦେଲା କି?
ଏ ଆଚ୍ଛା ଆଚ୍ଛା।
ଆନନ୍ଦରେ ଯାଉଛନ୍ତି ସକଳ ଲଳନା ମାନେ।
ହେଲା।
ଆଗରେ ରାଣୀ ସୁଦେଷ୍ଣା, ତାଙ୍କ ପଛରେ ଉତ୍ତରା, ନୂଆ ଦାସୀ ସୈରିନ୍ଦ୍ରୀ, ଅନ୍ୟତ୍ର ଦାସୀମାନଙ୍କୁ ସଙ୍ଗରେ ନେଇ
ଉତ୍ତରା, କମଳା, ବିମଳା ସମସ୍ତେ
ଆଜ୍ଞା ଯାଉଛନ୍ତି ବନଦୁର୍ଗାଙ୍କୁ ପୂଜା କରିବା ପାଇଁ। ଧନ, ଠିକ ଏତିକି ବେଳେ ଆପଣମାନଙ୍କର ମେହେର ସାହିତ୍ୟ ଗଙ୍ଗାଧର ମେହେର କୁହନ୍ତି, ପିଲେ ଟିକେ ଧ୍ୟାନ ରଖ।
କଣ ହେଲା? କଣ କହିଲେ?
କଲା ଦ୍ୱିତଳ ତୋରଣେ କିଚକ, ଏ ଦ୍ୱିତଳ ତୋରଣେ କିଚକ, ଏ ବୀର ବସି ଆରାମେ। ମୁଖ କୁସୁମର କଳ, ମୁଖ କୁସୁମର କଳ, କଲା ଲଳ ନାରାମେ, କଲା ଲଳ ନାରାମେ, କଲା ଲଳ। ରହ। କଲେ ଦ୍ୱିତଳ ତୋରଣ କିଚକ ବୀର ବସି ଆରାମେ।
ଆରାମେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ବରେଣ୍ୟ ମୋ ମା ମାନେ, ମୋ ସମସ୍ତ ଭାଇ ଭଉଣୀ, ଦ୍ୱିତଳ ବାପା, ଦ୍ୱିତଳ ବୋଲନ୍ତେ ଦୋତାଲା।
ଦୋତାଲା।
ଆଜ୍ଞା, ଦ୍ୱିତଳ ବୋଲନ୍ତେ ଦୋତାଲା ସାର୍ଟି, ତୋରଣ ବୋଲନ୍ତେ ବାରଣ୍ଡା।
ବାରଣ୍ଡା, ବାରଣ୍ଡା।
ଦୋତାଲା ଛାତ ବାରଣ୍ଡା ଉପରେ ବସିଛି ରାଜା ବିରାଟଙ୍କର ଶାଳକ। ମତ୍ସ୍ୟ କଟକରେ ସେନାପତି ଭାବରେ ନିଯୁକ୍ତ ହୋଇଥିବା କିଚକ ଆଜ୍ଞା ଦୋତାଲା ଛାତ ବାରଣ୍ଡା ଉପରେ ଗୋଟାଏ ଆରାମ ଚେୟାର ପକାଇ ବସିଛି। ମତ୍ସ୍ୟ କଟକର ଶୋଭାକୁ
ହେଲା ଆଉ କଣ ବାଲକୁନିରେ ବସିଛନ୍ତି?
ନାଇଁ, ଚେୟାର ନଥାଉ, ବୁଢ଼ାର ମନ ଅଛି ମାନେ ସେ ଚେୟାରରେ ବସିଛନ୍ତି ନା। ଆଉ
ଟିକେ ଜାବି ଜାବି ଦଉଥିବ ପିଠିକି।
କିଚକ ଆଜ୍ଞା ଆରାମ ଚେୟାର ଉପରେ ବସିଛି। ମତ୍ସ୍ୟ କଟକର ଶୋଭାକୁ ସେ ସୁନ୍ଦର ଭାବରେ ପରିକ୍ରମା କରୁଛି ବା ଦର୍ଶନ କରୁଛି। ଠିକ ଏତିକି ବେଳେ ଧନ ମେହେର ସାହିତ୍ୟ ଆଉ ଗୋଟାଏ ପଦ ବୋଲିବି। କଲା ଭ୍ରମୁ ଭ୍ରମୁ ରସ ଲୋଲୁପ ତାର ନେତ୍ର ଷଟ ପଦ।
ନେତ୍ର ଷଟପଦରେ ମାନସ, ତାର ନେତ୍ର ଷଟପଦ।
ପାଇଲା ପାଞ୍ଚାଳୀ ବଦନେ ନବ ପୁଷ୍ପ ସମ୍ପଦ।
ପୁଷ୍ପ ସମ୍ପଦରେ ମାନସ, ନବ ପୁଷ୍ପ ସମ୍ପଦ।
କଲା ଭ୍ରମୁ ଭ୍ରମୁ ରସ ଲୋଲୁପ ତାର ନେତ୍ର ଷଟପଦ। କିଚକର ଚକ୍ଷୁ ଆଜ୍ଞା ଭ୍ରମର। ଆପଣମାନଙ୍କର ମେହେର ସାହିତ୍ୟ କହିଲେ, କଲେ କିଚକର ଆଖି ଦିଟା ହୋଇଗଲା ଭ୍ରମର, ପାଇଗଲା ଗୋଟାଏ ସଜ ଫୁଟା ପଦ୍ମ ଫୁଲ।
ପଦ୍ମ ଫୁଲ।
କିଏ ସେ ଫୁଲ?
କିଏ ସେ?
ନା ପାଇଲା ପାଞ୍ଚାଳି ବଦନେ ନବ ପୁଷ୍ପ ସମ୍ପଦ।
ସମ୍ପଦ।
ଆସୁଛନ୍ତି ମତ୍ସ୍ୟ କଟକ ରାଜଦାଣ୍ଡରେ ସକଳ ସୁନ୍ଦରୀ ମାନେ।
ହଁ ହଁ।
ଚାହିଁଲା କୀଚକ, କହିଲା ଆଗରେ ଯିଏ ଆସୁଛି,
ହ୍ୟାଲୋ ସୈରେନ୍ଦ୍ରୀ।
ଆଗରେ ଯିଏ ଆସୁଛି ସିଏ ମୋ ଭାଣେଜି।
ଭାଣେଜି।
ଉତ୍ତରା ଉତ୍ତରା ଆସୁଛି।
ହ୍ୟାଲୋ ଆସଲୋ।
ତା ପଛରେ ଆସୁଛି ଚପଳା ଦାସୀ। ଆଗରେ ଯାଉଛନ୍ତି ମୋ ନାନୀ, ତା ପଛରେ କମଳା, ତା ପଛରେ ବିମଳା। ଏ ମଝିରେ ଯୋଉ ସୁନ୍ଦରୀ ନାରୀଟା ଆସୁଛି ସେ ତ ମୋ ରାଜ୍ୟର ନୁହଁ।
ଆଉ କୋଉଠାର?
ସେ ଏତେ ସୁନ୍ଦରୀ କେମିତି ହେଲା?
ଓହୋ
ଏତେ ସୁନ୍ଦରୀ କେମିତି ହେଲା? କୋଉ ପାଣିରେ ଗାଧଉଥିଲା?
ରବେ,
ତୁ ପଛରେ ନା ବଜା।
ତମ ଘର ବାଡି ପଟେ ଯୋଉ କୂଅ ପାଣି ସେଇଥିରେ ସେ ଗାଧଉଥିଲା।
କଣ ଖାଉଥିଲା, କଣ ପିଉଥିଲା?
ଆଜ୍ଞା କୀଚକ ଏକ ଲକ୍ଷରେ ଚାହିଁଛି, କହିଲା ଏ ଯୋଉ ଅପୂର୍ବ ନାଗରୀ
ହଁ।
ହଁ,
ତାକୁ ତ ମୁଁ କେବେ ଆଗରୁ ଦେଖିନଥିଲି।
ଆରେ ସିଏ ତ ମୋ ରାଜ୍ୟର ନୁହଁ।
ଆରେ ବା, କି ସୁନ୍ଦର ତାର ରୂପ,
ସେ ସୁନ୍ଦରୀ ନାରୀ କିଏ ସେ?
କେଡ଼େ ଶୋଭାରେ ଶୋଭାଙ୍ଗୀ।
ହଁ।
ମତ୍ସ୍ୟ କଟକ ରାଜଦାଣ୍ଡକୁ ମଣ୍ଡିତ କରି ଆସୁଛି ମୋ
ତା ସହିତ ମୋର ଭେଟ ହବ କେମିତି?
ବାଳାମାନଙ୍କ ବଜାରକୁ ମଣ୍ଡିତ କରି ଆସୁଥିବା ନବନାଗରୀକୁ ଦେଖି କୀଚକ ଭାବୁଛି। କଣ ଭାବିଲା?
କଣ?
ବସ, ଆସ ଆସ।
ଯିବି
ଆଉ କଣ ପଇସା ଥୁଆ ହେଇଛି? ଓ
ବା କଣ ଡରୁଛ?
ଆଜ୍ଞା, ଆପଣମାନଙ୍କ ପାଇଁ ଗୋଳବାଇର ପୁଅ ବାଙ୍କା ଦାସ, କବି ବାଙ୍କନିଧି ଦାସ କଣ ଲେଖିଲା କି?
ବାଙ୍କା ବାଙ୍କା ଭାଇ।
ଆସୁଛି ବାଳାମାନଙ୍କ ବଜାରରେ ସୈରେନ୍ଦ୍ରକୁ ଦେଖି କୀଚକ ଭାବୁଛି।
ବେଶ।
କଣ ଭାବିଲା?
ହଁ,
କଲା ସେ କେଡେ ମଜାରେ ନାରୀ ରାଜାରେ ଆସେ, ସେ ଆସେ ଆସେ କେଡେ ମଜା
ଆସେ ଯାରେ
ନାରୀ ରାଜାରେ
ଯାରେ ନାରୀ ରାଜାରେ
ଗଜାଉ ରାଜା ମଣ୍ଡିଛି,
ଗଜାଉ ରାଜା ମଣ୍ଡିଛି, ରାଜା ମଣ୍ଡିଛି, ରାଜା ମଣ୍ଡିଛି,
ଗଜାଉ କେଡେ ସଜାରେ
ନାରୀ ରାଜାରେ କେଡ଼େ ମଜାରେ ନାରୀ ରାଜାରେ।
ଭାବୁଛି ଆଜ୍ଞା କୀଚକ।
ଆଚ୍ଛା।
ହଁ।
କଲା କେଡେ ମଜାରେ ଏ ନାଗରୀ ରାଜା ବାଳାମାନଙ୍କ ବଜାରକୁ ମଣ୍ଡନ କରି ଆସୁଛି ମ।
ହଁ। ଆଉ ଆରେ ରେ ରେ ରେ।
ହଁ, ବୟସ ବେଶୀ ନୁହଁ,
ହଁ ହଁ। ନା,
ହଁ।
ତା ଭଙ୍ଗୀଟା ସ୍ୱତନ୍ତ୍ର।
ଏ ସ୍ୱତନ୍ତ୍ର ଭଙ୍ଗୀ, ସେ
ଆଉ ପଦେ ଭାବିଲା,
ହଁ।
ମନମୁଗ୍ଧ କରୁଛି।
ଭଙ୍ଗୀରେ ନାଗରୀ ବର ସଙ୍ଗ
ଖୋଜୁଛି କାହାର ଭଙ୍ଗୀରେ ନାଗରୀ ବର,
ଭଙ୍ଗିରେ ନାଗରୀ ବର ଅଙ୍ଗ ଖୋଜୁଛି କାହାର,
ଭଙ୍ଗୀରେ ନାଗରୀ ବର
ଅଙ୍ଗ ଖୋଜୁଛି କାହାର, ଭଙ୍ଗିରେ ନାଗରୀ ବର ଅଙ୍ଗ ଖୋଜୁଛି କାହାର,
ଯୋଗୀ ଦେଖିଲେ ଗୋଡ଼ାଇ
ଯୋଗୀ ଦେଖିଲେ ଗୋଡ଼ାଏ
ଯିବେ ହଜାରେ
ନାରୀ ରାଜାରେ କେଡ଼େ ମଜାରେ ନାରୀ ରାଜାରେ।
ହଁ, ଯେତେବେଳେ ଏମିତି ହବ ରହିବୁ।
କଲା ଭଙ୍ଗୀରେ ନାଗରୀ ବର ସଙ୍ଗ ଖୋଜୁଛି କାହାର?
ଆହା, କାହାର?
ବୋଧ ହୁଏ ତା ଆଡ଼ ଚାହାଣୀ କହୁଛି ସେ କାହାର ସଙ୍ଗ ଖୋଜୁଛି କି?
ଏ ଆରେ ରେ ରେ, କିଏ ସେ ସୁନ୍ଦରୀ?
କିଏ ସେ ସୁନ୍ଦରୀ? କେଡ଼େ ସୁନ୍ଦର ତା ରୂପ, କେଡ଼େ ଶୋଭାରେ ଶୋଭାଙ୍ଗୀ, ମୋ ମନକୁ ମୋହିତ କରି ବାଳାମାନଙ୍କୁ ବଜାରକୁ ମଣ୍ଡିତ କରି ଆସୁଛି ମୋ।
ଆରେ ରେ, ହଁ, ଆରେ ରେ ହଲି, ଆରେ କେଡ଼େ ସୁନ୍ଦର ଭାବରେ ସେ ହଲି ଦୋହଲିକି ଆଉଛି ରେ।
ତାହେଲେ କେତେ ସୁନ୍ଦରୀ ଥିଲା କି ଆଜ୍ଞା ସୈରେନ୍ଦ୍ରୀ?
ଆଚ୍ଛା ଆଚ୍ଛା, କେତେ ସୁନ୍ଦରୀ?
ହଁ।
ହଁ, କବି
କବି ଗୋଳବାଇର ପୁଅ ସେଇ ବାଙ୍କା ଦାସ।
ବାଙ୍କା ଦାସ।
ଭାଇନା କହିଛନ୍ତି ମିନତି 4 ରାତି ପାଲାରେ ତୁ 40 ପଦ ବାଙ୍କା ଚୌପଦୀ ବୋଲିବୁ।
ହଁ ହଁ, ବାଙ୍କା କର ଗାଇବାନି ଆଉ କାହାର ଗାଇବା?
ହଁ ହଁ ଆଜ୍ଞା, ସେଇ ବାଙ୍କା ଦାସ ଲେଖିଲେ 7 ବାର ମାଧ୍ୟମରେ ସୁନ୍ଦରୀ ରୂପ ବର୍ଣନା।
ହଁ ହଁ ଆଜ୍ଞା। ହଁ,
ବେଶ।
7 ବାର।
7 ବାର ଆରମ୍ଭ ହବ ରବିବାର।
ହଁ ହଁ, ରବିବାରଠୁ।
କୀଚକ ଭାବୁଛି, କଲା ରବି ପ୍ରିୟା ଜାତି ଏତ ଇଏ ନାଗରୀ ବର,
ଏ
ରବି ପ୍ରିୟା ଜାତି ନାଗରୀ ବର, ରବି ପ୍ରିୟା ଜାତି
ତୋମ ମୁଖେ ଦର ହାସ,
ସମ ମୁଖେ ଦର ହାତ,
ତୋମ ମୁଖେ ଦର ହାସ,
ସମ ମୁଖେ ଦର ହାତ,
କେଡ଼େ ସୁନ୍ଦର ଆଜ୍ଞା କୀଚକ କହିଲା, ରବିପ୍ରିୟା ଜାତି ତ ନାଗରୀ ବର, ସୋମ ମୁଖେ ଦରହାସ କେଡ଼େ ସୁନ୍ଦର।
ହଁ ହଁ, ଆଚ୍ଛା ଆଚ୍ଛା, ଆରେ ରେ ରେ ରେ,
ଆସିଲା ପଣ୍ଡିତ ରବିବାର,
ହଁ।
ଆଉ ରବିବାର ଆସିଲା, ସୋମବାର ଆସିଲା, ଅର୍ଥ
ଆସିଲା ସୋମବାର। ଅର୍ଥ ରବି ପ୍ରିୟା ଜାତି।
ରବିପ୍ରିୟା।
ଏ ମା, ଶାସ୍ତ୍ର ମତରେ ନାରୀ ହେଉଛନ୍ତି ଚାରି ଜାତିଆ।
ହଁ, ଆଚ୍ଛା ଆଚ୍ଛା, ନାରୀ ହେଲେ ଚାରି ଜାତିଆ।
ମା, କଣ କଣ ନା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହଁ ହଁ, ଦେଖିବା। ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
କୀଚକ କହିଲା ରବି ପ୍ରିୟା ଜାତିଆ।
ଟିକେ ଅର୍ଥ କରିବା ମୁଁ।
ଆଜ୍ଞା, ରବି ବୋଲନ୍ତେ ସୂର୍ଯ୍ୟ, ପ୍ରିୟା ସୂର୍ଯ୍ୟଙ୍କର ପ୍ରିୟା ହେଲେ ପଦ୍ମ।
ହଁ ସାରେ ପ୍ରିୟା ସାରେ ଏ
କୀଚକ କହିଲା, ଆସୁଥିବା ନାଗରୀ ବରଟି ପଦ୍ମିନୀ ଜାତିଆ ଅଟେ।
ହଁ, ଆଚ୍ଛା ଆଚ୍ଛା ସାରେ,
ତା ସୋମ ମୁଖେ ଦରହାସ କେଡ଼େ ସୁନ୍ଦର। କଣ କହୁଛୁ?
ନା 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 ନା, ଡେଇଁକି ପଳେଇଲେ ପଛରେ ବାଦ ପାଲା, ଆଉ ବାଦ ପାଲା ନା।
ସମାଲୋଚନା ଆସିବ। ହଁ,
ଆପଣ କହିଲେ ନାରୀ ହେଲେ ଚାରି ଜାତିଆ, ଏ ଚାରି ଜାତି ନାରୀକି ଆମେ ଚିହ୍ନେଇବା କେମିତି?
ଚାରି ଜାତିଆ।
ଆଉ
ଗୋଟା ଭଲ କଥାଟା ତମେ ଛାଡ଼ି ଯାଉଛ। ଆଉ ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
ଆମର ଛାଡ଼ ଅଚା ମାରିକି ଚାଲ।
ଶାସ୍ତ୍ର ମତରେ ଆଜ୍ଞା ନାରୀ ହେଉଛନ୍ତି ଚାରି ଜାତିଆ।
ଆଚ୍ଛା, ଏମାନଙ୍କୁ କେମିତି ଚିହ୍ନିବା?
ସାର୍ଙ୍କ ମନ କାହିଁ ଦୁଃଖ ହେଲା ଆଜ୍ଞା? ଭୁଲ ହେଲା କି? ଆଉ ଆପଣ ହସ ହସ ମୁହଁ ନ ଦେଖେଇଲେ ମୋତେ ଭଲ ଲାଗିବନି। ଆଉ ମୁଁ ଭାବି ପାଲା ଭଲ ହେଲାନି ବୋଧେ। ଆଉ
ଆଚ୍ଛା, ଜୋରରେ ହସିଲେ ପାନ ଗଳି ପଡ଼ିବ।
ଝିଅ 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 ପାଲା ଗାଇବ, ବାପା ବସିକି ହସିବେନି ଆଉ କଣ?
କଥା ହୁଁକୁ ଆଜ୍ଞା ଗୀତ ମୁହଁକୁ। ବାପା ମାନେ ମୁଣ୍ଡ ନ ଟୁଙ୍ଗାରିଲେ ଭଲ ଲାଗିବ ଗାଇବାକୁ?
ବାପାଙ୍କ ମନ କାହିଁକି ବିରସ ହେଲା ଜାଣିପାରୁନୁ?
କାହିଁକି?
ବାପା ଭାବୁଛନ୍ତି, ବସିକି ପାନ ଚୋବଉଛନ୍ତି, ଭାବୁଛନ୍ତି ଏଡି ଟିକେ ନାକୁ ଛୁଆ କେତେ ଜ୍ଞାନ କିରେ।
ଏ ଏଟା ଗୁଣ୍ଡୁଚି ମୂଷା, ପାଳଗଦା ଉପରେ ଗୁଣ୍ଡୁଚି ମୂଷା ଥାଇ।
ହଁ, ନହେଲା ନାହିଁ। ଚାରି ଜାତି ନାରୀ କି କେମିତି ଆମେ ଚିହ୍ନିବା? ସିଆଡ଼େ ଆଉ
ମୋ ମା ମାନେ ସମସ୍ତେ ଶୁଣ, ଶାସ୍ତ୍ର ମତରେ ନାରୀ ହେଉଛନ୍ତି ଚାରି ଜାତିଆ। ଏ ଚାରି ଜାତିଆ ନାରୀମାନଙ୍କୁ ଆମେ ଚିହ୍ନିବା କେମିତି?
କେମିତି?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଆଚ୍ଛା, କେମିତି ଜାଣିବା?
କେମିତି ଜାଣିବା? ଆପଣମାନଙ୍କ ପାଇଁ କୋକ ଶାସ୍ତ୍ରରୁ ଉଦ୍ଧୃତ ଧାଡ଼ିଏ ଶ୍ଲୋକ ବୋଲିବି।
ହଁ, ଆଚ୍ଛା ଆଚ୍ଛା, କୋକ ଶାସ୍ତ୍ର।
କଲେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଶ୍ଚ ହେ ମଦ୍ୟଗନ୍ଧାଶ୍ଚ ହସ୍ତିନୀ। ରହ।
ଆଚ୍ଛା, କଣ ହେଲା?
କଲେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ଚାରି ଜାତିଆ ନାରୀମାନଙ୍କର ଦେହ ଆଜ୍ଞା ଚାରି ପ୍ରକାରର ବାସନା ହୁଏ।
ହଁ, ଆଚ୍ଛା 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 ଆଚ୍ଛା, ଚାରି ପ୍ରକାର ବାସନା ହବ।
ମା ମାନେ, ପଦ୍ମିନୀ ଜାତିଆ ଝିଅମାନଙ୍କର ଦେହରୁ ପଦ୍ମ ଫୁଲର ବାସନା ଆସେ।
ଆଚ୍ଛା, କାହାର କୋଉ ପ୍ରକାର? ହଁ,
ଯାହାର ଦେହ ପଦ୍ମ ଫୁଲ ପରି ବାସନା ହୁଏ ଆଜ୍ଞା ଜାଣିବା ସିଏ ପଦ୍ମିନୀ ଜାତିଆ।
ଆଜ୍ଞା, ପଦ୍ମିନୀ ଜାତିଆ।
ଯେଉଁ ଝିଅମାନଙ୍କର ଦେହ କଞ୍ଚା ଗାଈ କ୍ଷୀର ପରି ବାସନା ହୁଏ
ହଁ, କ୍ଷୀରିଆ କ୍ଷୀରିଆ
ଆଚ୍ଛା ଆଚ୍ଛା,
ଆଜ୍ଞା ସେ ହେଉଛି ଚିତ୍ରିଣୀ ଜାତିଆ।
ସିଏ ହେଲା ଚିତ୍ରିଣୀ।
ଯେଉଁ ଝିଅମାନଙ୍କର ଦେହ ଆମିଷ ପରି ବାସନା ହୁଏ ତାକୁ ଜାଣିବା ଶଙ୍ଖିନୀ ଜାତିଆ।
ଆଜ୍ଞା, ହଁ, ଆଚ୍ଛା ଆଚ୍ଛା,
ଆଇଁଷ
ଯେଉଁ ଝିଅମାନଙ୍କର ଦେହ ମଦ ପରି ବାସନା ହୁଏ ତାକୁ ଜାଣିବା ହସ୍ତିନୀ ଜାତିଆ।
ହଁ ହଁ, ମାନେ ଏଇ ପ୍ରକାର ସବୁ ବାସିଲେ ଜାଣିବା ଯେ ଏଇ ପ୍ରକାର ନାରୀ।
ହଁ,
ପଦ୍ମିନୀ ଝିଅ ପଦ୍ମ ଫୁଲ ପରି ବାସିବ।
ବାସ୍।
ମନକୁ ପାଇଲାନି ନା, ଭୁଲ ହେଲା।
କାଇଁ ଭୁଲ ହେଲା?
ଦେଖନ୍ତୁ, ଆପଣ କହିଲେ ଯୋଉ ନାରୀର ଦେହଟା ପଦ୍ମ ଫୁଲର ବାସନା ଦଉଥିବ, ଜାଣିବ ଯେ ସିଏ ପଦ୍ମିନୀ।
ହଁ, ଚା ଟିକେ ଦେ। ଆଚ୍ଛା, ପଦ୍ମିନୀ।
ଗୋଟେ କୈବର୍ତ୍ତ ଘର ହେଇଥିବ, କୈବର୍ତ୍ତ ଘର, ସେ ଘରେ ତାଙ୍କର ବେପାର କ'ଣ?
ହଁ, କହି ମତ୍ସ୍ୟ ବ୍ୟବସାୟ।
ଆମିଷ ଆମିଷ।
ମାଛ ଶୁଖୁଆ ତାଙ୍କର କାରବାର, ଦାଣ୍ଡରେ ଶୁଖେଇଦେବେ କିମ୍ବା କୋଉ ଅଖାରେ।
ହଁ, ବୃତ୍ତି ଆମ ପୋଷେ କୁଟୁମ୍ବ।
ମାନେ ଗୋଟିଏ ଝିଅ ସେ କୈବର୍ତ୍ତ ଘରେ ଜନ୍ମ ହେଇଥିବ, ସିଏ ହେଲା ପଦ୍ମିନୀ ଝିଅ।
ଆଚ୍ଛା
ହୁଁ,
ସିଏ ତ ମାଛ ଶୁଖୁଆ କାରବାର କରିକି ଡ୍ରେସ୍ ପିନ୍ଧିଥାଉ କିମ୍ବା ଲୁଗା ପିନ୍ଧିଥାଉ, ସେ ଦେହରେ ହାତ ବୋଳି ହେଇଥିବ, ତା ଦେହରୁ ଆଇଁଷ ଗନ୍ଧ ବାହାରୁଥିବ।
ହଁ, ହେଲା।
ସିଏ ହଉଛି ପଦ୍ମିନୀ ଝିଅ।
ହଁ,
କୈବର୍ତ୍ତ ଘରେ ସିଏ ପଦ୍ମିନୀ ଝିଅ, ସିଏ ପଦ୍ମିନୀ ଝିଅ, ତା ଦେହରୁ ବାହାରୁଛି ଆଇଁଷ ଗନ୍ଧ। ସେ ଝିଅକୁ କେମିତି ଚିହ୍ନିବା ସିଏ ପଦ୍ମିନୀ ବୋଲି?
ନା ଚିହ୍ନିବ।
ପଦ୍ମ ଫୁଲର ବାସନା ତା ଦେହରେ ନାହିଁ, ଆଇଁଷ ଗନ୍ଧ ଦଉଛି। ଚାହା ପିଅ, ଚାହା ପିଅ, ଚାହା ପିଅ, ଏଇନା ପାଣି ପିଇବ।
ପୁଅ ଶୁଙ୍ଘିଛି କୋଉଦିନ?
କିନ୍ତୁ ସେ ପଦ୍ମିନୀ ଜାତୀୟ ନା କି?
ଏ ପୁଅ ଶୁଙ୍ଘିଛି।
ଆରେ ସାରୁଙ୍କୁ ପାଣି ଦିଅ, ବାକ୍ୟ ପାଣି ଦିଅ।
କାହିଁକି? କଣ ପାଇଁ?
ବାକ୍ୟ ପାଣି କାହାକୁ ଦିଆଯାଏ?
ସ୍ୱାଇଁ ବାବୁ, ଏ ମଞ୍ଚରେ ପାଲା ପରିବେଷଣ ସମୟରେ ଯଦି ଏ ମଞ୍ଚରେ ପାଲା ପରିବେଷଣ କରୁଥିବା ବେଳେ ମିନତୀ ସ୍ୱାଇଁ ମରିଯାଏ, ବୈକୁଣ୍ଠ ପ୍ରାପ୍ତି ହେଇଯିବ।
ଆଜ୍ଞା, ମରିବା ଆଡ଼େ କାହିଁ ଗଲ?
ତମେ କହିଲ ବାକ୍ୟ ପାଣି ଦିଅ ଯେ, ମାନେ ଶେଷ ପାଣି।
ବାକ୍ୟ ପାଣି ବୋଲେ କ'ଣ? ନା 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 ନା, ମୁଁ କହିଲି ଟିକେ ପରିଷ୍କାର ପାଣି ଦିଅ। ବାକ୍ୟ ଖୋଲିବ ମାନେ ଗଳା ଖୋଲିବ। ଆଶ୍ଚର୍ଯ୍ୟ, ତମର ଜ୍ଞାନ ନାହିଁ ଆଉ।
ନା ନା, ନେରେ ପୁଅ
ଜ୍ଞାନ କମ ଆଉ।
ମୋ ଭାଷା ବୁଝ।
ରହ।
ହଁ,
ମୋ ମା ମାନେ ସୁନ୍ଦର ପ୍ରଶ୍ନ ବାଢ଼ିଛନ୍ତି ସ୍ୱାଇଁ ବାବୁ।
ଆଚ୍ଛା, ତା ଦେହରେ ତ ଆଇଁଷ ଗନ୍ଧ।
କୈବର୍ତ୍ତ ଘରେ ଜନ୍ମ ହେଇଛି ପଦ୍ମିନୀ ଜାତୀୟ ଝିଅଟିଏ, ବୃତ୍ତି କରିବାରୁ ତା ଦେହରୁ ଆମିଷ ଗନ୍ଧ ବାହାରୁଛି, ତାକୁ ଆମେ କେମିତି ଚିହ୍ନିବା ସିଏ ପଦ୍ମିନୀ ବୋଲି? ମା, ଆଉ କ'ଣ ବାସନା କାମରେ ଆସିବ କି?
ଆଉ କ'ଣ ଆସିବ?
ଦେଖିଲେ ଜାଣିବା।
ଦେଖିଲେ ଜାଣିବା।
ହଁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଚାରି ଜାତିଆ ଝିଅମାନଙ୍କର ଦେହ ଆଜ୍ଞା ଦେଖିଲେ ଜାଣିବା।
ହଁ।
ଚାରି ଜାତିଆ ଝିଅମାନଙ୍କର ଚାରିଟା କଥା ସୁନ୍ଦର।
ଆଚ୍ଛା ଆଚ୍ଛା।
କାହାର କ'ଣ ସୁନ୍ଦର? ଆଉ ଧାଡ଼ିଏ ଶ୍ଲୋକ ବୋଲିବି।
ହୁଁ।
କଲେ ପଦ୍ମିନୀ ପାଦ ଶୋଭାଚ, କେଶ ଶୋଭାଚ ଚିତ୍ରିଣୀ, ଶଙ୍ଖିନୀ ମୁଖ ଶୋଭାଚ, କଟି ଶୋଭାଚ ହସ୍ତିନୀ। ରହ।
ପିଲେ, ଖଡ଼ଖାଡ଼ ଖଡ଼ଧାଡ଼ ବନ୍ଦ କର ରେ।
କଲେ ପଦ୍ମିନୀ ପାଦ ଶୋଭାଚ।
ଆଚ୍ଛା ଆଚ୍ଛା।
ସ୍ୱାଇଁ ବାବୁ, ଯେଉଁ ଝିଅମାନଙ୍କର ପାଦ ଯୋଡ଼ିକ ସୁନ୍ଦର ତାକୁ ଜାଣିବ ପଦ୍ମିନୀ ଜାତୀୟ।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା, ପାଦ ସୁନ୍ଦର ହେଇଥିଲେ ସିଏ ପଦ୍ମିନୀ।
ଯେଉଁ ଝିଅମାନଙ୍କର କେଶ ଗୁଡ଼ିକ ସୁନ୍ଦର ଦେଖିବାକୁ ଦୀର୍ଘ ଚିକ୍କଣ କଳା, ତାକୁ ଜାଣିବ ଚିତ୍ରିଣୀ ଜାତୀୟ।
ହଁ। ହଁ। ଓ, ଦୀର୍ଘ ହେଇଥିବ, ଲମ୍ବ ହେଇଥିବ, ସେ ଚିତ୍ରିଣୀ।
ଯେଉଁ ଝିଅମାନଙ୍କର ମୁଖଟି ସୁନ୍ଦର ସିଏ ଆଜ୍ଞା ଶଙ୍ଖିନୀ ଜାତୀୟ।
ହଁ। ସେ ଶଙ୍ଖିନୀ।
ଯେଉଁ ଝିଅମାନଙ୍କର କଟିଟା ସୁନ୍ଦର ସିଂହ କଟି ପରି, ଆଜ୍ଞା କଟିଟା ହେଲା ସିଂହ କଟି ପରି ହେଲା କି, କଟିଟା ସରୁ, କଟିରୁ ଉପରକୁ ପୃଥୁଳ, ତଳକୁ ଆଜ୍ଞା ପୃଥୁଳ, ସିଏ ହେଲା ହସ୍ତିନୀ ଜାତୀୟ।
ହଁ। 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 ହଁ।
ତମ ଘରେ କିଏ ମରିଗଲା ନା କ'ଣ?
କାହିଁ, ତମ ଘରେ ମରୁନାହାନ୍ତି?
ଏଇ
ଭଲ।
ତମେ କାନ୍ଦିଲ, ତମେ କାନ୍ଦିଲ କାହିଁକି?
ଏଇ ଯୋଉ କଥା କହିଲ, ଏଇ କଥା ନେଇକି ଆମେ ବାପ ପୁଅ ଦି ପ୍ରାଣୀ ଯାକ ହଇରାଣ ହେଲୁ।
ହାଇ, ବାପା ପୁଅ ଦି ପ୍ରାଣୀ ନୁହଁ, ବାପା ପୁଅ ଦୁଇ ଜଣ।
ଏମିତି କଣ ଭାଷା?
ଆଜ୍ଞା।
ଆଜ୍ଞା ଟିକିଏ ମାତ୍ର ଗୋଟିଏ ମିନିଟ୍, ଆପଣମାନେ କେହି ବିବ୍ରତ ହେବେନି।
କାହିଁ, କ'ଣ ଗୋଟିଏ ମିନିଟ୍? ଆମର କ'ଣ ବହି ଭିତରେ କମେଡି ହେଲାଣି?
ନାଇଁ, ହେଇନି।
ଆମର କମେଡି ଟୋଟାଲ ହେଇନି।
ଆଜ୍ଞା ଟିକିଏ ମାତ୍ର ଚଟଣି।
ଇଏ ଚଟଣି ଟିକେ।
ଆଜ୍ଞା।
ଆଚ୍ଛା ସ୍ୱାଇଁ ବାବୁ, ତମେ ବାପା ପୁଅ କ'ଣ ପାଇଁ ହଇରାଣ ହେଲ କୁହ?
ଆଜ୍ଞା। ଆଜ୍ଞା, ଆପଣଙ୍କ ପାଲାରୁ ମୁଁ ଶିଖିଛି।
ହଁ।
ତମେ କହିଲ ଯୋଉ ପାଦ ଯୋଡ଼ିକ ସୁନ୍ଦର ହେଇଥିବ ସିଏ ହେଲା ପଦ୍ମିନୀ।
ବାସ୍।
ସାରେ, ମୁଁ ଯେତେବେଳେ ମୋ ବାପା ପାଇଁ ଝିଅ ଦେଖିବାକୁ ଗଲି,
ଆଉ
ତମ ଦିହ ଭଲ ଲାଗିବ, ତମେ କାହିଁ ଠିଆ ହେଲା ଏମିତି ହଉଛ କାଉଲୁ?
ଏ ଲୋକଟାର ମୁଣ୍ଡ କାମ କରୁନି ହେ।
ନା, ମୋ ମୁଣ୍ଡ କାମ କରୁନି ପରା।
କହିଲା ମୋ ବାପା ପାଇଁ ଝିଅ ଦେଖିବାକୁ ଗଲି। ହୟ, ତମ ବାପା ବିବାହ କରିନଥିଲେ, ତମେ କ'ଣ ସ୍ୱର୍ଗରୁ ଗଳି ପଡ଼ିଲ? ଓ
ପଚାରୁନ ମତେ, ପଚାରୁନ।
ପ୍ରକୃତ ମୁଁ ଅର୍ଥ ବୁଝିପାରୁନି ସ୍ୱାଇଁ ବାବୁ।
ଅର୍ଥ ବୁଝିପାରିଲନି?
ନା।
ଦେଖନ୍ତୁ, ମୁଁ 5 ବର୍ଷର ହେଇଥାଏ, ଛୋଟିଆ ପିଲାଟିଏ ହେଇଥାଏ, 5 ବର୍ଷର ହେଇଥାଏ।
ଆଚ୍ଛା।
ମୋ ବୋଉ ଚାଲିଗଲେ।
ଓହୋ ଓହୋ, ତମେ ଛୋଟ ପିଲା ହେଇଥିଲ, ତୁମ ମା ଚାଲିଗଲେ।
ମୁଁ ପ୍ରଥମ ଗର୍ଭ ମୋ ବାପାର।
ଆଚ୍ଛା, ବାପାର ନୁହଁ ମାର।
ମୋତେ ହଁ ମ, ସେଇ କଥା। ଯେତେବେଳେ 5 ବର୍ଷ ମୋ ବାପାକୁ ବୟସ କେତେ? ମୋ ବାପା ପରା ସେତେବେଳକୁ ଭେଣ୍ଡିଆ।
ଆଚ୍ଛା।
ଆଁ ବୋଉ ଚାଲିଗଲେ।
ଯାହାହେଲେ 30 ଭିତରେ।
ବୋଉ ଯେବେ ଚାଲିଗଲେ, ମୋତେ ବାପା ମୋତେ ନେଇକିରି ଦାଣ୍ଡ ପିଣ୍ଡାରେ ଦିନେ ବଇଛନ୍ତି, ଜଣେ ସାଙ୍ଗ ଆସିକି ପହଞ୍ଚିଲେ, କହିଲେ ସ୍ୱାଇଁ ବାବୁ।
ଆଉ ଟିକେ ଦଉନ ଭାଇ ଗୁଡ଼ା।
ଏଇଟା ଦଉନାହାନ୍ତି ଆଉ।
ମାଇକ୍ ବାଲା ଭାଇ।
ନହେଲେ ମୁଁ ଏଇଠି କହୁଛି।
ହଁ, ସେଇଠି କୁହ।
ସାରେ, ବାପା ମୋତେ ଧରିକି ଦାଣ୍ଡ ପିଣ୍ଡାରେ ବଇଛନ୍ତି, ମୁଁ ସେଇ ଦାଣ୍ଡରେ ଖେଳୁଛି ସେଇ ଜାଗାରେ।
ହଁ। ବାରଣ୍ଡା ଉପରେ ବାପା ବସିଛନ୍ତି ତୁମକୁ ସଙ୍ଗରେ ନେଇ।
ବସିଛନ୍ତି, ବୋଉ ତ ଚାଲି ଯାଇଛନ୍ତି।
ହଠାତ୍ ଆଚ୍ଛା।
ସାଙ୍ଗ ଜଣେ ବାପାଙ୍କର ଆସିକି ପହଞ୍ଚିଗଲେ।
ପହଞ୍ଚିଲେ।
କହିଲେ ସ୍ୱାଇଁ ବାବୁ, ଏଇ ପିଲା ମୁହଁକୁ ଅନେଇକି ରହିଯିବ ନା ନାଇଁ ଦ୍ୱିତୀୟ ପକ୍ଷ ଗ୍ରହଣ କରିବ?
ହଁ। ବାପା କ'ଣ କହିଲେ?
ବାପା କିଛି କହିଲେନି।
ଆ
ବାପାଙ୍କ ମନ ପୁରା ନେଉନ। ବାପା ଚିନ୍ତା କଲେ, ଯଦି ମୁଁ ଦ୍ୱିତୀୟ ପକ୍ଷ ଗ୍ରହଣ କରୁଛି
ସାବତ ମା ଆସିଲେ ମୋ ପୁଅକୁ କେଜାଣି ଦୁଃଖ ଦବ, ବାସ୍।
ମୋ ପିଲାକୁ ହଇରାଣ କରିବ। ମୁଁ କିନ୍ତୁ ଏଇଠି ବୁଲୁଥାଏ, ଖେଳୁଥାଏ।
ହଁ।
ବାପାଙ୍କ ମନୋଭାବ ଜାଣିପାରିଲି।
ମାନେ ବାପାଙ୍କର ମନ ଅଛି, କିନ୍ତୁ କିଛି କହିପାରୁନାହାନ୍ତି।
ଅଛି, କିନ୍ତୁ କହିପାରିଲେନି ମୋ ସକାଶେ।
ଆଚ୍ଛା।
ଏମିତି ସାର୍ ପଳେଇଲା 15 ବର୍ଷ।
ତାପରେ?
15 ବର୍ଷ ପରେ ମୁଁ ଚିନ୍ତା କଲି, ମୋ ବାପାଙ୍କର ମୁଁ ଯଦି ଯୋଗ୍ୟ ସନ୍ତାନ ହେଇଥିବି, ବାପାଙ୍କର ଆଶାଟାକୁ ପୂରଣ କରିବି।
ଆଚ୍ଛା।
ଦିନେ ଜିଦ୍ଦି କରି ବସିଲି ଆଉ ମୁଁ କହିଲି, ବାପା, ଆଜିଠୁ ମୋର ଖାଇବା ପିଇବା ବନ୍ଦ।
ଆରେ କାହିଁକି?
ମୋର ବୋଉଟିଏ ଦରକାର।
ତାପରେ?
ମୋତେ ବୋଉଟିଏ ଆଣିକି ଦିଅ, ନହେଲେ ନାହିଁ ମୁଁ ଆତ୍ମହତ୍ୟା କରିବି।
ତମ କଥା ଶୁଣି ବାପା ରାଜି ହେଲେ?
ରାଜି ହେଲେ କ'ଣ, ବାପା ଚିନ୍ତା କଲେ ଗୋଟିଏ ବେଲି ପୁଅ ଆତ୍ମହତ୍ୟା କରିଦେବ।
ବାସ୍।
ବାପା କହିଲେ, ପୁଅ ତୋ ଇଚ୍ଛା।
ଯାହା କରୁଛୁ କର।
ତମଠୁ ତ ଶିଖିଛି ମୁଁ ପଦ୍ମିନୀ ପାଦ ଯୋଡ଼ିକ ସୁନ୍ଦର।
ବାପା ପାଇଁ ଝିଅ ଦେଖିବାକୁ ଗଲ।
ଭଦ୍ରଲୋକ ପଠେଇଲି ନା ମୁଁ ଯିବି?
ଆଚ୍ଛା।
ଭଦ୍ରଲୋକ ପଠେଇକି ଝିଅ ଯୋଗାଡ଼ କରିଦେଲି।
ତାପରେ?
ଆମେ ବାପା ପୁଅ ଦି ପ୍ରାଣୀ ଆଉ ଭଦ୍ରଲୋକ।
ଆରେ କ'ଣ ଦି ପ୍ରାଣୀ?
କେତେ ଥର କହିଲେଣି?
ବାରମ୍ବାର ସେଇ ଦି ପ୍ରାଣୀ, ବାପା ପୁଅ ଦୁଇ ଜଣ।
ବାପା ପୁଅ ଦି ପ୍ରାଣୀ ନୁହଁ ବାପାଙ୍କର ପ୍ରାଣ ଅଛି, ସିଏ ଏକ ପ୍ରାଣୀ।
ନା। ପ୍ରାଣୀ।
ମୋର ପ୍ରାଣ ଅଛି, ମୁଁ ଏକ ପ୍ରାଣୀ। ମିଶିଲେ କେତେ ହେଲା? ଆ ଭଲ ଆଉ।
ଓହୋ, ସେ ପ୍ରାଣ ପ୍ଲସ୍ କରିଦେଲେ।
ହଁ, ହେଲା, ଯାଇ ପହଞ୍ଚିଲ।
ଯାଇ ତାଇ ମୁଣ୍ଡ ନୁହଁ, ଭଦ୍ର ଲୋକ ଯାଇକିରି ଯୋଗାଡ଼ କରିଦେଲା। ଆଉ ସେଠୁ ଯାଇକିରି ଆମେ ପହଞ୍ଚିଗଲୁ ତିନି ଜଣ।
ବାସ୍ ବାସ୍,
ଗଲା ବେଳକୁ ଝିଅଟି ଆଗୁଆ ଯାଇକି ଗୋଟା ଘର ଭିତରେ ବଇଛି।
ଆଗୁଆ ଝିଅ ଆସି ବସିଛି।
ମୁଁ କହିଲି, ମାରେ, ମୋର ମା ହବ, ମୁଁ ଆଉ ମୁହଁ ଦେଖିବାକୁ ଆସିନି, ମୁହଁ ଯୋଉ ବାଗର ହଉ, କିନ୍ତୁ ପାଦ ଯୋଡ଼ିକ ମୋତେ ଦେଖା।
ଓହୋ,
ପାଦ ଯୋଡ଼ିକ ଦେଖିଲି ପୁରା ପଦ୍ମ ପାଖୁଡ଼ା ପରି ସୁନ୍ଦର ପାଦ।
ସୁନ୍ଦର ପାଦ।
ମୁଁ କହିଲି, ଏଇ
ସେ ଯାହା ହଉ, ପଦ୍ମ ପାଖୁଡ଼ା ପରି ପାଦ ଦେଖି ବାପାର।
ଧୁମଧଡ଼କରେ ବାହାଘର କଲି। ହଁ,
ଡିଜେ ଫିଜେ ଯାଇଥିଲା।
ଆଚ୍ଛା, ତାପରେ?
ବାହାଘର କରିଦେଲି, 8 ଦିନ ଖଣ୍ଡେ ଗଲା। ମୁଁ କହିଲି, ବୋଉ, ଆଉ କାହିଁକି କଣରେ ଲୁଚିକି ବଇଛ?
ଆଚ୍ଛା,
ପାଣି କାଞ୍ଜି ଆଣିକି ରୋଷେଇ କର, ବାପା କେତେ ରୋଷେଇ କରିବେ।
ତାପରେ
ମୋ ବୋଉ ତ ଗଲେ। ଆଉ ହଁ,
ବୋଉ ଗଲେ ବାପାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳ ଆଣିବାକୁ।
ମାଠିଆଟା ଦେ, ପଟିକାଲରେ ନ ଦେଖେଇଲେ।
ପଟି କାଲର ନୁହଁ।
ହଁ, ସେଇଆ ତୁ କହିବୁ ନା। ଆଉ ସାରେ ପାଣି ଗରାଏ ଧଇଲେ ବୋଉ, ମୁଁ ଅନେଇଛି। ହଁ, ପାଣି ଗରାଏ ଧରିକି ମୋ ବୋଉ ତ ଚାଲିବା ଆରମ୍ଭ କଲେ।
ଆଚ୍ଛା, ହଁ।
ପାଦ ଯୋଡ଼ିକ ସୁନ୍ଦର, ମୁଁ ଦେଖିକି ବୋଉ କରୁଛି ସେ ତ ଆରମ୍ଭ।
ଓ, ତମ ଘର ଯାଇ ଆସିଲା ବେଳକୁ ତମ ବୋଉ ମାଠିଆରେ ପାଣି ଥିଲା କି?
ଠୋପାଏ ନାହିଁ, ଠୋପାଏ ନାହିଁ, ମାଠିଆ ଖାଲି ଖାଲି ମାଠିଆ। ପାଦ ପାଦରୁ ଜାଣିପାରିବାନି।
ମୁଁ ଆଉ ଜାଣିନି, ତମେ ଜାଣିଛ? ରହ। ଏ ମା, କବି କହିଲେ ରବିପ୍ରିୟା ଜାତି କୀଚକ ଭାବୁଛି, କହିଲା ଇଏ ହେଉଛି ପଦ୍ମିନୀ ଜାତିଆ।
ଆଚ୍ଛା ଆଚ୍ଛା
ତା ସୋମ ମୁଖେ ଦରହାସ କେଡ଼େ ସୁନ୍ଦର।
ଆଚ୍ଛା।
ବାର ଆସିଲା ସୋମବାର, ସୋମ ବୋଲନ୍ତେ ଆଜ୍ଞା ଚନ୍ଦ୍ର।
ସୋମବାର, ଚନ୍ଦ୍ର ଆଜ୍ଞା।
ଏ ସୁନ୍ଦରୀର ଚନ୍ଦ୍ର ମୁଖରେ ଯେଉଁ ଦରହାସ ହସୁଛି ନା, ବାহ, ବେଶ ମୋ ମନକୁ ସେ ମୋହିତ କରୁଛି।
ହଁ, ଆରେ ରେ, ହୁଁ, ଆଚ୍ଛା, ହୁଁ, ମଙ୍ଗଳ।
ଗଲା ରବି, ଗଲା ସୋମ, ଆସିବ କ'ଣ କହୁନୁ
ପିଲା ଲୋକ କାହିଁ ପଚାରୁ।
କିରେ? କ'ଣ ଆ ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ମଙ୍ଗଳ ନୟନ
ମଙ୍ଗଳ ନୟନ ଧାରୀ ହରି ନାରୀ
ନୁହେଁ ସରେ, ମଙ୍ଗଳ ନୟନ ଧାରୀ ହରି ନୁହେଁ ସରେ,
ବୁଧାନନ ସଜି ଅଛି
ବୁଧାନନ
ଏ ସଂସାରେ।
ରବି ପ୍ରିୟା ଜାତି ରବି ପ୍ରିୟା ଜାତି।
ଭାବୁଛି କୀଚକ, କଲା ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା।
ଆଜ୍ଞା, ମଙ୍ଗଳ ଆସିଲା ମଙ୍ଗଳବାର, ମଙ୍ଗଳ ନୟନଧାରୀ ବାର ସଂଖ୍ୟା ଆସିଲା ମା 3।
ମଙ୍ଗଳବାର ଆସିଗଲା, ନୟନଧାରୀ ତିନି।
ତ୍ରିନୟନଧାରୀ ହେଲେ ଦେବଦେବ ମହାଦେବ ଶଙ୍କର ଭଗବାନ।
ହଁ ହଁ,
ମହାଦେବ ଶିବ ଶମ୍ଭୁଙ୍କର ଶତ୍ରୁ ହେଲେ ଆଜ୍ଞା କନ୍ଦର୍ପ।
ହଁ
କନ୍ଦର୍ପ।
କନ୍ଦର୍ପର ନାରୀ ରତି ଆସିଲେ ମଧ୍ୟ ଏ ସୁନ୍ଦରୀ ସହିତ ରୂପରେ ସମାନ ହୋଇବ ନାହିଁ ରେ।
ହଁ ହଁ ହଁ,
ବୁଧାନନ ସଜି ଅଛି ସଂସାରେ ସାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ବୁଧ ଆନନ ବୁଧାନନ, ବୁଧ ବାର ଆସିଲା ବୁଧବାର।
ବୁଧାନନ, ବୁଧ, ବୁଧବାର, ବୁଧ ଚାରି ଚାରି
ଆଜ୍ଞା, ବୁଧ ବାର ସଂଖ୍ୟା ଆସିଲା 4। ଆନନ ବୋଲନ୍ତେ ଆଜ୍ଞା ମୁଖ, ଚାରିଟା ମୁଖ ଯେଉଁ ବ୍ରହ୍ମାଙ୍କର କେତେ କାଳ ବସି ସେ ବ୍ରହ୍ମା ଏ ସୁନ୍ଦରୀକୁ ଗଢ଼ିଛନ୍ତି କି?
ମୁଖ। ହଁ, ଆଚ୍ଛା। ଆରେ ରେ ରେ,
ଆପଣମାନଙ୍କ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ଆଜ୍ଞା ବୈଦେହୀଶ ବିଳାସ।
ଭଞ୍ଜ ଭଞ୍ଜ। ଆଚ୍ଛା।
କଳା ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ,
ଏ କି କରି
ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷରେ।
ନଥିବେ ସୁନ୍ଦରୀ।
ବ୍ରହ୍ମା କେତେ କାଳ ବସି ସୁନ୍ଦରୀକୁ ନିର୍ମାଣ କରିଛନ୍ତି କି?
ଆରେ ରେ ରେ ରେ, କେତେ ସୁନ୍ଦରୀ।
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କିପରି? ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ମୁଁ ଦେଖିଛି ସୁନ୍ଦରୀ, କିନ୍ତୁ ଏଭଳି ଦେଖିଛି କି?
ନା,
ଆପଣମାନଙ୍କ ପାଇଁ କବି ରାଧାନାଥ ରାୟ ଲେଖିଛନ୍ତି।
କଣ ଲେଖିଲେ?
କୀଚକ ଭାବୁଛି, କଲା ଅଙ୍ଗେ ବଙ୍ଗେ ପୁଣି ମଗଧେ ମୈଥିଳେ ଦେଖିଛି ଯେତେ ସୁନ୍ଦର,
ହଁ
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା,
ଚରଣ ଘଷା ପଥରକୁ ନହିବେ କି କେହି।
ସରି ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ରହ, କୀଚକ ଆଜ୍ଞା ଭାବୁଛି, କଲା ଅଙ୍ଗ ବଙ୍ଗ ମଗଧ ମୈଥିଳ ଯେତେ ରାଜ୍ୟର ସୁନ୍ଦରୀ ନାରୀମାନଙ୍କୁ ମୁଁ ଦେଖିଛି, କିନ୍ତୁ ଏ ଯୋଷା ଚରଣ ଘଷା ପଥରକୁ ନୋହିବେ ଟିକେ ସରି।
ହଁ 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 ହଁ, ଆରେ ରେ ରେ, ଏଟା।
ମୁଁ ଦେଖିଛି।
ହଁ,
କଲା ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ଏ ତ ସ୍ୱର୍ଗ ଗଙ୍ଗା।
ତାରା ଦାରେ ଲାରେ ଲା ଲା, ଦାରେ ଲାରେ ଲା ଲା,
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏ ତ ସରଗର।
ତାରା ଦାରେ ଲାରେ ଲା।
କହିଲେ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ତ ସ୍ୱର୍ଗ ଗଙ୍ଗାଧାରା।
ହଁ, ନଟ ବୋଲ୍ଟୁ ଖଞ୍ଜା ହେଇଛି। ଆହା,
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ତ ସରଗର ତାରା।
କୁସୁମ। ଆଚ୍ଛା ଆଚ୍ଛା ଆଚ୍ଛା, ସରଗର ତାରା।
ସତେ କଣ ସୁନ୍ଦରୀ ମୋତେ ମିଳିବ?
ଆରେ ରେ ରେ ରେ, ବୁଧ।
ଗଲା ବୁଧବାର, ଆସିବ ଗୁରୁ।
ଗୁରୁ।
ସୋନୁଆ ସ୍ୱର ଟିକେ ପରିବର୍ତ୍ତନ କରିବ। ହଁ, କଲେ ଗୁରୁ ବାଣେ ଘାରେ ଅଙ୍ଗ ନ
ଅଙ୍ଗ ରହୁଛି ମୋର
ଗୁରୁବାରେ
ମୋର
ଶୁକ୍ରାନନ ତାତ ପୂଜେ, ଶୁକ୍ରାନନ ତାତ ପୂଜେ, ଶୁକ୍ରାନନ
ପାଇଛି
ପାଇଛି
ରବି ପ୍ରିୟା ଜାତି
ନାଗରି
ରବି ପ୍ରିୟା ଜାତି।
କଲେ ଗୁରୁ ବାଣେ ଘାରେ ଅଙ୍ଗ।
ସିଏ କଣ?
କନ୍ଦ କିଚକ ବସି ଭାବୁଛି ଗୁରୁ ବାଣେ ଆଜ୍ଞା ଗୁରୁ ଆସିଲା ଗୁରୁବାର।
ଆଜ୍ଞା। ଗୁରୁବାଣୀ। ଗୁରୁ ଆଚ୍ଛା ଆଚ୍ଛା।
ଗୁରୁ ବାଣେ ବାର ସଂଖ୍ୟା ଆସିଲା ଆଜ୍ଞା 5।
ଗୁରୁବାଣୀ। 5 ଆସିଗଲା।
ବାଣ କନ୍ଦର୍ପର 5ଟା ଫୁଲ ସର ବା ପଞ୍ଚବାଣ।
ବାଣ। ଫୁଲସର। ପଞ୍ଚବାଣ।
ଏ ସୁନ୍ଦରୀକୁ ଦେଖିଲା ବେଳ ଠାରୁ କନ୍ଦର୍ପ ପଞ୍ଚ ବାଣକୁ ମତେ ବିନ୍ଧେଇଛି।
ଏ ଆରେ ରେ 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 ରେ,
କିଏ ପାଇବ ଏ ସୁନ୍ଦରୀକୁ?
କନ୍ଦର୍ପ ମତ ହଇରାଣ।
କହିଲେ ଶୁକ୍ରାନନ ତାତ ପୂଜି ପାଇଛି ବର।
ପାଇଛି ବର।
ଯିଏ ଶୁକ୍ର ଆନନ ଶୁକ୍ରାନନ।
ଏ ସିଏ କଣ?
ଆଜ୍ଞା ବାର ଆସିଲା ଶୁକ୍ରବାର।
ଶୁକ୍ରବାର।
ଆଜ୍ଞା ବାର ସଂଖ୍ୟା ଆସିଲା 6।
6 ଆସିଗଲା।
ଆନନ ବୋଲନ୍ତେ ମୁଖ, ଷଡ଼ମୁଖ ଯେଉଁ କାର୍ତ୍ତିକେୟଙ୍କର, ସେ କାର୍ତ୍ତିକେୟଙ୍କର ତାତ ବୋଲନ୍ତେ ଶମ୍ଭୁ ମହାଦେବ ଶଙ୍କର ଭଗବାନଙ୍କ ଶିରରେ ଯିଏ ଜଳ ଅର୍ପଣ କରିଥିବ ଏ ସୁନ୍ଦରୀ ତାକୁ ମିଳିବ, ମତେ ମିଳିବ କି?
ମୁଖ। ଆହା ହା। ତାତ। ଶମ୍ଭୁ। ହଁ। 108 ଗରା। ଆରେ ରେ ରେ ରେ, ନା।
ଗଲା ଶୁକ୍ର, ଆସିବ ଶନି।
ମନରେ ଭାବୁଛି। ଶନି।
ଶନି ନବମ ବୟସୀ
କୁଞ୍ଚିତ କୁନ୍ତଳ କେଶୀ।
ଶନି
ଆହା ଶନି ନବମ ବୟସୀ
କୁନ୍ତଳ କେଶୀ ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ।
ବାଙ୍କା ଦାସ ବୋଲେ,
ଏ ତ ବାଙ୍କା ଦାସ ବୋଲେ
ବାଙ୍କା ଦାସ
ବୋଲେ ତ ବାଙ୍କା ଦାସ ବୋଲେ ତ।
ହୁଁ।
ସୋନୁଆ ପୁଅ ପାଲା ଘାଟ ଘଟକୁ ଟିକେ ଯିବା ମୋ।
ସ୍ୱତନ୍ତ୍ର।
ଇଏ ବାଙ୍କା ଦାସ ବୋଲେ ସେକି ଧନରେ ହୋଇବ ମୋର ଯାର ପ୍ରିୟା ଏ ନାଗରୀ
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।